ଥରେ ପ୍ଲେନ୍ ଉଡ଼େଇବା ସମୟରେ ଖରାପ ପାଗ କାରଣରୁ ପାଇଲଟ ଦେଖିପାରିଲାନି କି ସାମ୍ନାରେ ପାହାଡ଼ ଅଛି, ଆଉ ପାହାଡ଼ରେ ବାଜି ପ୍ଲେନ୍ କ୍ରାଶ୍ ହୋଇଗଲା। ମରିବା ପରେ ପାଇଲଟ ଭୂତ ହୋଇଗଲା। ଯେଉଁ ପାହାଡ଼ରେ ବାଜି ପ୍ଲେନ୍ କ୍ରାଶରେ ସେ ମରିଥିଲା, ସେଇ ପାହାଡ଼ରେ ସେ ଭୂତ ହୋଇ ରହିବାକୁ ଲାଗିଲା।
ମୁଁ ମରିକି ବି ମରିଲିନି। ଭଗବାନ ମଧ୍ୟ ଏଇଆ ଚାହୁଁଛନ୍ତି କି ମୁଁ ଆଉ ପ୍ଲେନ୍ ଉଡ଼େଇବି। କିନ୍ତୁ ମୁଁ ତ ପବନରେ ହିଁ ରହିପାରିବି। ଲାଗୁଛି ଏଇଠି ରହି କୌଣସି ପ୍ଲେନ୍ର ଅପେକ୍ଷା କରିବାକୁ ହବ। ଯେବେ ଏଇଠୁ କୌଣସି ପ୍ଲେନ୍ ପାରି ହବ ତ ମୁଁ ସେଇଠି ଚଢ଼ିଯିବି।
ତାପରେ ଦିନେ ସେଇ ରାସ୍ତାରୁ ଗୋଟିଏ ପ୍ଲେନ୍ ଉଡ଼ି ଯାଉଥିଲା।
ଆରେ, ସେ କ'ଣ? ସେ ତ ପ୍ଲେନ୍ ଲାଗୁଛି। ମୁଁ ପୁଣି ପ୍ଲେନ୍ ଉଡ଼େଇବି। ଆ, ମୋ ପାଖକୁ ଆ ପ୍ଲେନ୍, ମୁଁ ତୋ ଉପରେ ଚଢ଼ିବି।
ତାପରେ ଯେମିତି ପ୍ଲେନ୍ ସେ ପାହାଡ଼ ଉପର ଦେଇ ଗଲା, ଭୂତ ପାଇଲଟ ସେ ପ୍ଲେନ୍ ଭିତରକୁ ଝରକା ଦେଇ ପଶିଗଲା।
ଶେଷରେ ମୋତେ ସୁଯୋଗ ମିଳି ହିଁ ଗଲା ପୁଣି ପ୍ଲେନ୍ ଉଡ଼େଇବା ପାଇଁ।
ତାପରେ ତା ନଜର ଦୁଇ ଏମିତି ଲୋକ ଉପରେ ପଡ଼ିଲା ଯେଉଁମାନେ ଟେରରିଷ୍ଟ ଥିଲେ ଆଉ କୌଣସି ଗୁପ୍ତ ପ୍ଲାନିଂ କରୁଥିଲେ। ତାଙ୍କ ପାଖରେ ବନ୍ଧୁକ ମଧ୍ୟ ଥିଲା।
ଭାଇ, ଏବେ ପ୍ଲେନ୍ ବହୁତ ଉପରକୁ ଆସିଯାଇଛି। ଏବେ ଆମକୁ ଆକ୍ରମଣ କରିଦେବା କଥା।
ଠିକ୍ କହୁଛୁ ଭାଇ, ଏଇଟା ଠିକ୍ ସମୟ। ସେତେବେଳେ ହଠାତ୍ ଦୁଇ ଜଣ ଟେରରିଷ୍ଟ ବନ୍ଧୁକ କାଢ଼ି ଗୋଟିଏ ପ୍ୟାସେଞ୍ଜରକୁ ଶିକାର ବନେଇଲେ।
କେହି ନିଜ ସ୍ଥାନରୁ ହଲିବନି, ନହେଲେ ଗୋଟି ଗୋଟି କରି ମାରିଦବୁ।
ଏଇ ପ୍ଲେନ୍ ହାଇଜ୍ୟାକ୍ ହେଇଯାଇଛି। ଯିଏ ପାଟିତୁଣ୍ଡ କରିବ ତାକୁ ଜୀବନରୁ ମାରିଦେବୁ। ସବୁ ପ୍ୟାସେଞ୍ଜର ବହୁତ ଡରିଗଲେ। ସମସ୍ତେ ଭୟରେ ପାଟି କରିବାକୁ ଲାଗିଲେ।
ଏଇ ଏୟାର ହୋଷ୍ଟେସ୍, ଚାଲ ଚୁପ୍ କରା ୟାଙ୍କୁ, ନହେଲେ ସମସ୍ତେ ମରିଯିବେ।
ଏୟାର ହୋଷ୍ଟେସ୍ ସବୁ ପ୍ୟାସେଞ୍ଜରଙ୍କୁ ଆନାଉନ୍ସ କଲା,
ଦୟାକରି ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଆପଣମାନେ। ଯଦି ଆପଣମାନେ ୟାଙ୍କ ସହିତ କୋଅପରେଟ୍ କରିବେ, ତାହେଲେ ଏମାନେ ଆପଣଙ୍କୁ କୌଣସି କ୍ଷତି କରିବେନି।
ଏଇସବୁ ଦେଖି ଭୂତ ପାଇଲଟ ଭାବିଲା କି କେମିତି ତା ଯୋଗୁଁ କେତେ ଲୋକ ମରିଯାଇଥିଲେ ପ୍ଲେନ୍ କ୍ରାଶରେ, କିନ୍ତୁ ଏବେ ସୁଯୋଗ ଅଛି ପ୍ୟାସେଞ୍ଜରଙ୍କୁ ଠିକ୍ ଠାକ୍ ଲ୍ୟାଣ୍ଡ କରେଇ ବଞ୍ଚେଇବା ପାଇଁ।
ମୁଁ ଏଇ ନିରୀହଙ୍କୁ କିଛି ହେବାକୁ ଦେବିନି।
ତାପରେ ସେ ପ୍ଲେନ୍ର ଛାତରେ ଲଟକିଗଲା ଆଉ ଟେରରିଷ୍ଟଙ୍କୁ ଡରେଇବାକୁ ଲାଗିଲା।
ଆରେ, ଇଏ ଭୂତ କେଉଁଠୁ? ଆରେ ଭାଗରେ, ଇଏ ଆମକୁ ହିଁ କାହିଁକି ଡରଉଛି?
ଏଇ, ତୁମେମାନେ ଏଇ ନିରୀହଙ୍କୁ କୌଣସି କ୍ଷତି କରିବନି, ତାହେଲେ ମୁଁ ତୁମକୁ ଛାଡ଼ିଦେବି, ନହେଲେ ମୁଁ ତୁମ ଦୁହିଁଙ୍କୁ କଞ୍ଚା ଚୋବେଇ ଯିବି।
ଆରେ ଭାଇ, ଦେଖୁଛୁ କ'ଣ? ଗୁଳି ଚଲା ସେ ଭୂତ ଉପରକୁ। ତାପରେ ଗୋଟିଏ ଟେରରିଷ୍ଟ ଭୂତ ପାଇଲଟ ଉପରକୁ ବନ୍ଧୁକରୁ ଗୁଳି ଚଲେଇଲା, କିନ୍ତୁ ଭୂତ ହେବା କାରଣରୁ ତାକୁ କୌଣସି ପ୍ରଭାବ ପଡ଼ିଲାନି।
ତୁ ମୋର କିଛି କରିପାରିବୁନି।
କିନ୍ତୁ ଭୂତକୁ ଦେଖି ସବୁ ପ୍ୟାସେଞ୍ଜର ବହୁତ ଡରିଗଲେ। ପ୍ଲେନ୍ରେ ଧାଁ ଧପଡ଼ ଆରମ୍ଭ ହୋଇଗଲା। ପ୍ଲେନ୍ର ପାଇଲଟକୁ ଯେବେ ପ୍ଲେନ୍ର ହଲଚଲ ବିଷୟରେ ଜଣାପଡ଼ିଲା, ତ ଗୋଟିଏ ପାଇଲଟ ଦେଖିବାକୁ ଆସିଲା କି ଘଟଣା କ'ଣ।
ଆରେ, ଭିତରେ ଦୁଇ ଟେରରିଷ୍ଟ ଅଛନ୍ତି, ଆଉ ଆଶ୍ଚର୍ଯ୍ୟର କଥା କି ଭିତରେ ଗୋଟିଏ ଭୂତ ବି ଅଛି।
ଆରେ, କ'ଣ କହୁଛୁ ତୁ? ଟେରରିଷ୍ଟ ଆଉ ଭୂତ ଏମିତି କେମିତି ହେଇପାରେ? ସେପଟେ ଭୂତ ପାଇଲଟ ପ୍ଲେନ୍ର ଛାତରେ ଓଲଟା ଚାଲିବାକୁ ଲାଗିଲା ଆଉ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ ଟେରରିଷ୍ଟ ଆଡ଼କୁ ବଢ଼େଇବାକୁ ଲାଗିଲା। ସବୁ ପ୍ୟାସେଞ୍ଜର ଏଇ ଦୃଶ୍ୟ ଦେଖି ଆଚମ୍ବିତ ହୋଇଗଲେ। ତାପରେ,
ଆରେ ଡରନି, ଇଏ ଭୂତ କେବଳ ଟେରରିଷ୍ଟକୁ ହିଁ ଡରଉଛି, ମାନେ ଇଏ ଆମକୁ ରକ୍ଷା କରୁଛି।
ତାପରେ ଭୂତ ପାଇଲଟ ତାଙ୍କ ପାଖକୁ ଯାଇ ବନ୍ଧୁକ ଲୁଟିବାକୁ ଚେଷ୍ଟା କଲା, କିନ୍ତୁ ଇଏ କ'ଣ, ସେ ବନ୍ଧୁକ ଧରି ପାରିଲାନି।
ଆରେ ଇଏ କ'ଣ? ମୁଁ ତ କିଛି ଧରିପାରୁନି। ମୁଁ ଏଇ ପ୍ୟାସେଞ୍ଜରମାନଙ୍କୁ ମରିବାକୁ ଦେବିନି। କିନ୍ତୁ ମୁଁ କ'ଣ କରିପାରେ? ମୁଁ ତ ଏକ ମରିଯାଇଥିବା ଆତ୍ମା।
ତାପରେ ତାଙ୍କୁ ଧରିବାକୁ ଯାଇ ଭୂତ ପାଇଲଟ ଝରକାରୁ ବାହାରକୁ ପଡ଼ିଗଲା।
ଆମ ସାଥେ ଲଢ଼ିବାକୁ ଆସିଥିଲା, ବାହାରେ ପଡ଼ିଗଲା।
ସବୁ ପ୍ୟାସେଞ୍ଜର ପାଟି କରିବାକୁ ଲାଗିଲେ। ଏବେ ତାଙ୍କୁ ବଞ୍ଚେଇବା ପାଇଁ କେହି ନଥିଲେ। ସବୁ ପ୍ୟାସେଞ୍ଜର ଭଗବାନଙ୍କୁ ରକ୍ଷା ପାଇଁ ଡାକିବାକୁ ଲାଗିଲେ। ସେତେବେଳେ ହଠାତ୍ ପାଗ ଖରାପ ହୋଇଗଲା। ଜୋରରେ ବର୍ଷା ହେବାକୁ ଲାଗିଲା, ବିଜୁଳି ଚମକିବାକୁ ଲାଗିଲା। ସେତେବେଳେ ଭୂତ ପାଇଲଟ ଉଡ଼ି ପ୍ଲେନ୍ ଭିତରକୁ ଆସିଲା ଆଉ ଗୋଟିଏ ଏୟାର ହୋଷ୍ଟେସ୍ ଭିତରେ ପ୍ରବେଶ କଲା। ତା ଆଖି ଲାଲ ହୋଇଗଲା ଆଉ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲା। ଭୂତ ଏୟାର ହୋଷ୍ଟେସ୍ ରାଗରେ ଗର୍ଜୁଥିଲା। ସେତେବେଳେ, ଏ ଝିଅ, ଭିତରକୁ ଯା ଆଉ ପାଇଲଟକୁ କହ ଆମ ସର୍ଦ୍ଦାର ସହିତ କଥା ହେଇ କହିଥିବା ସ୍ଥାନରେ ପ୍ଲେନ୍ ଲ୍ୟାଣ୍ଡ କରେଇବେ।
ତୋ ଚାକର ଦିଶୁଛି ମୁଁ? ତୁ ଯାହା କହିବୁ ମୁଁ ସେଇଆ କରିବି? ଇଏ ନିରୀହ ଲୋକଙ୍କୁ ଛାଡ଼ିଦେ, ନହେଲେ କିଛି ଠିକ୍ ହବନି।
ଏୟାର ହୋଷ୍ଟେସକୁ ଭୟଙ୍କର ରୂପରେ ଦେଖି ଟେରରିଷ୍ଟର ଅବସ୍ଥା ଖରାପ ହୋଇଗଲା।
ଆରେ ଭାଗରେ ଭାଗ, ଆରେ ନିଜ ଜୀବନ ବଞ୍ଚେଇ ଭାଗ। ଲାଗୁଛି ୟା ଉପରେ ସେ ଭୂତ ଆସିଯାଇଛି। ଆରେ ଭାଗରେ।
ଆରେ ପ୍ଲେନ୍ ଲ୍ୟାଣ୍ଡ କରାଅ, କେହି ପ୍ଲେନ୍ ଲ୍ୟାଣ୍ଡ କରାଅ।
ଏବେ ଏଇ ପ୍ଲେନ୍ ଲ୍ୟାଣ୍ଡ ହବନି। ତମ ଭଳି ଆତଙ୍କବାଦୀଙ୍କୁ ବଞ୍ଚିବାର କୌଣସି ଅଧିକାର ନାହିଁ। ଏବେ ମରିବାକୁ ପ୍ରସ୍ତୁତ ହେଇଯାଅ।
ତାପରେ ଭୂତ ଏୟାର ହୋଷ୍ଟେସ୍ ଗୋଟିଏ ଟେରରିଷ୍ଟକୁ ଉଠେଇ ବାହାରକୁ ଫିଙ୍ଗିଦେଲା। ଏଇଆ ଦେଖି ଅନ୍ୟ ଟେରରିଷ୍ଟ ଥର ଥର ହୋଇ ଥରିବାକୁ ଲାଗିଲା।
ଏବେ ତୁ କୁଆଡ଼େ ବଞ୍ଚିକି ଯିବୁ କାଳିଆ? ତୋ ଭଳି ଆତଙ୍କବାଦୀ କେଜାଣି କେତେ ନିରୀହଙ୍କ ଜୀବନ ସାଥେ ଖେଳ ନିଜ ଲାଭ ପାଇଁ। ତତେ କାହାରି ଜୀବନର ମୂଲ୍ୟ ଜଣାନାହିଁ।
ତାପରେ ଭୂତ ଏୟାର ହୋଷ୍ଟେସ୍ ଅନ୍ୟ ଟେରରିଷ୍ଟକୁ ନିଜ ଶକ୍ତି ଦ୍ୱାରା ପବନରେ ଉଠେଇଦେଲା। ସବୁ ପ୍ୟାସେଞ୍ଜର ନିଜ ସିଟ୍ ଛାଡ଼ି ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ପ୍ଲେନ୍ର ବାଲାନ୍ସ ବିଗିଡ଼ିଗଲା ଆଉ ପ୍ଲେନ୍ ଏପଟେ ସେପଟେ ହଲିବାକୁ ଲାଗିଲା। ଏଇ ଝଡ଼ କାରଣରୁ ପ୍ଲେନ୍କୁ ସମ୍ଭାଳିବା କଠିନ ହେଉଥିଲା। ସେତେବେଳେ,
ଆଜି ତୋର ଅନ୍ତ ହେଇକି ହିଁ ରହିବ।
ତାପରେ ସେ ଅନ୍ୟ ଟେରରିଷ୍ଟକୁ ମଧ୍ୟ ଉଠେଇ ବାହାରକୁ ଫିଙ୍ଗିଦେଲା। ତାପରେ ତାକୁ ଜଣାପଡ଼ିଲା କି ପ୍ଲେନ୍ କ୍ରାସ୍ ହେବା ଉପରେ, ଆଉ ପାଇଲଟ ପାଇଁ ଏତେ ଝଡ଼ରେ ପ୍ଲେନ୍ ସମ୍ଭାଳିବା ବହୁତ କଠିନ ହୋଇଯାଏ।
ଆରେ ଇଏ କ'ଣ? ଇଏ ତ ସେମିତି ଜଣାପଡ଼ୁଛି ଯେମିତି ଆଗରୁ ହେଇଥିଲା। କୁଆଡ଼େ ପ୍ଲେନ୍ କ୍ରେସ୍ ହୋଇନଯାଉ, ମୋତେ ସମସ୍ତଙ୍କୁ ବଞ୍ଚେଇବାକୁ ପଡ଼ିବ।
ତାପରେ ଭୂତିଆ ପାଇଲଟ ଏୟାର ହୋଷ୍ଟେସ୍ ଭିତରୁ ବାହାରି ମେନ୍ ପାଇଲଟ ଭିତରେ ପଶିଗଲା।
ହ୍ୟାଲୋ, ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ପାଗ ଖରାପ ଯୋଗୁଁ ପ୍ଲେନ୍ ବିପଦରେ ଅଛି। ଡାଇରେକ୍ସନ ପଠାଅ, ଏମର୍ଜେନ୍ସି ପ୍ଲେନ୍ ଲ୍ୟାଣ୍ଡ କରିବାକୁ ପଡ଼ିବ। Over and out.
ତାପରେ କଣ୍ଟ୍ରୋଲ ରୁମ୍ରୁ ଡାଇରେକ୍ସନ ଆସିବାକୁ ଲାଗିଲା ଆଉ ଭୂତ ପାଇଲଟ ପ୍ଲେନ୍ ଲ୍ୟାଣ୍ଡ କରେଇବାକୁ ଲାଗିଲା। ପ୍ଲେନ୍ ଲ୍ୟାଣ୍ଡ ହେବା ମାତ୍ରେ ପାଗ ମଧ୍ୟ ସଫା ହୋଇଗଲା। ସବୁ ପ୍ୟାସେଞ୍ଜର ଗୋଟି ଗୋଟି କରି ପ୍ଲେନ୍ରୁ ସୁରକ୍ଷିତ ବାହାରକୁ ଆସିଲେ। ଭୂତ ପାଇଲଟ ମେନ୍ ପାଇଲଟର ଶରୀର ଛାଡ଼ିଦେଲା ଆଉ ପବନରେ ଯାଇ ଛିଡ଼ା ହେଲା। ସବୁ ପ୍ୟାସେଞ୍ଜର ଭୂତ ପାଇଲଟକୁ ଧନ୍ୟବାଦ ଜଣେଇଲେ ଆଉ ତା ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଭୂତ ପାଇଲଟ ଦେଖୁ ଦେଖୁ ପବନରେ ଉଭେଇଗଲା।